ନମସ୍କାର, ଅହಂ ବ୍ରହ୍ମାସ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଦର୍ଶ ଗୃହସ୍ଥ ଆଶ୍ରମ ବିଷୟରେ ଜାଣିବା, କିପରି ଆମେ ଗୃହସ୍ଥ ଆଶ୍ରମରେ ରହିକି ଏ ଶରୀରକୁ ମୁକ୍ତି ଦେଇପାରିବା ତଥା ଆଦର୍ଶ ଜୀବନ ଆମେ ପ୍ରାପ୍ତ କରିପାରିବା ଏବଂ କିଭଳି ଭାବରେ ଆମେ ସଂସାରରେ ଖୁସିରେ, ଆନନ୍ଦରେ, ଶାନ୍ତିରେ ରହିବା। ତ ଏହା ଏ ଭିଡ଼ିଓରେ ଆମେ ଜାଣିବା। ଯେତେବେଳେ ଭଗବାନ ବା ପରମାତ୍ମା ଆମକୁ ଗୋଟେ ଶରୀର ଦେଇଥାନ୍ତି, ସେ ଶରୀର ମାଧ୍ୟମରେ କିଛି କର୍ମ ଆମକୁ ଦେଇଥାନ୍ତି। ଯେଉଁ କର୍ମ ଆମେ କେଉଁଠି କରୁ ନା ଏ ସାଂସାରିକ ଜୀବନରେ, ସଂସାରରେ ରହି ଗୃହସ୍ଥ ଜୀବନ ଯାପନ କାଟି ସେ କର୍ମ ଆମେ କରିଥାଉ। ଯେମିତିକି ଆମେ ବାପା ମାଆଙ୍କ ସେବା କରିବା ତଥା ସ୍ତ୍ରୀର ତଥା ସ୍ୱାମୀର ତଥା ପିଲା ଛୁଆ ଏବଂ ସଂସାର ଏବଂ ସମାଜ ତଥା ଆମର ଦେଶ ପାଇଁ ତ ବିଭିନ୍ନ ପ୍ରକାର କର୍ମ ଏ ଶରୀର ମାଧ୍ୟମରେ କରିଥାଉ। ଆପଣ ଜାଣନ୍ତି କି ଏଇ ଯେଉଁ ଆମେ କର୍ମ କରୁ, ଏହା କ'ଣ ଆମର ପ୍ରକୃତିରେ ଶ୍ରେଷ୍ଠ କର୍ମ ହୋଇଥାଏ କି ନାହିଁ? କାହିଁକିନା ଇଏ କର୍ମ ତ ଆମର ସାଂସାରିକ କର୍ମରେ ଯାଉଛି, କିନ୍ତୁ ଆମର ପ୍ରକୃତ କର୍ମ ହେଉଛି ଆମେ ନିଜର ସ୍ୱରୂପକୁ ଚିହ୍ନିବା ଏବଂ ନିଜ ସତ୍ତାକୁ ଚିହ୍ନିବା, ଯାହାଦ୍ୱାରା କି ଆମେ ପ୍ରକୃତ ଗୃହସ୍ଥ ଆଶ୍ରମ ଆମେ ଯେଉଁଟା ଜୀବନଯାପନ କରନ୍ତି ସେଇଟା ଆମେ କରିପାରିବା। ଗୃହସ୍ଥ ଜୀବନ ଆମେ ଭାବୁ କି ମାନେ ଗୋଟେ ବହୁତ ବଡ଼ ବିଶାଳ ଜଞ୍ଜାଳ, ଆଉ ଆମେ ତାକୁ ବହୁତ କଷ୍ଟ ସେଠି ଥାଏ, ବହୁତ ଦୁଃଖ ଥାଏ, ବହୁତ ଯନ୍ତ୍ରଣା ଥାଏ, ଆଉ ଏମିତି ସେ ଜୀବନଟା କଟିଯାଏ। ଆଉ ଏମିତି ଆମେ ଦେଖୁଛେ ସଂସାରରେ ନା, କାହିଁକିନା କେତେ ଲୋକ ଅଛନ୍ତି ଗୃହସ୍ଥ ଆଶ୍ରମ କରିକି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନି, ବାପ ପୁଅ ଭିତରେ ସମ୍ପର୍କ ଭଲ ରହୁନି, ତଥା ଆମ ସମାଜରେ ସମ୍ପର୍କ ଭଲ ରହୁନି, ଅନେକ ଲୋକ ଦୁଃଖ କଷ୍ଟ ଜଞ୍ଜାଳରେ ଅଛନ୍ତି। ତ ଭାବୁଛନ୍ତି ଗୃହସ୍ଥ ଆଶ୍ରମ ହେଉଛି ଗୋଟେ ମାନେ ବିରାଟ ବଡ଼ ଜଟିଳ ଯେଉଁଟା ଆମେ ବହୁତ ବଡ଼ କଷ୍ଟଦାୟକ ଜୀବନଯାପନ କରୁଛେ। ଆଉ ଅପରପକ୍ଷରେ ଯଦି ଦେଖୁଛନ୍ତି, ସେଇଠି ଜଣେ ଗୃହସ୍ଥ ଆଶ୍ରମ ବ୍ୟକ୍ତି ରହିକି ନିଜ ଜୀବନକୁ ଖୁସି, ଆନନ୍ଦ, ଶାନ୍ତିମୟ କଟାଉଛନ୍ତି, ସେଇ ଦୁଃଖ ଯନ୍ତ୍ରଣା ଏବଂ କଷ୍ଟରେ ରହିକି ମଧ୍ୟ। କାହିଁକିନା ଏ ସଂସାରରେ ଖାଲି ଯେ ଆପଣ ସୁଖ ପ୍ରାପ୍ତ କରିବେ ତାହା ନୁହେଁ, କାହିଁକିନା ସଂସାରରେ ଦୁଃଖ କଷ୍ଟ ସବୁକିଛି ଥାଏ। ଯେମିତିକି ଗୋଟେ ବଗିଚାରେ ଗୋଲାପ ଫୁଲ ଯଦି ଆପଣ ଖାଲି ଲଗେଇଦେବେ, ତାହା କେବେ ଆମକୁ ଭଲ ଲାଗିବ ନାହିଁ। ସେ ବଗିଚାରେ ଯଦି ଆମେ ଗୋଲାପ ସହିତ ଅନ୍ୟାନ୍ୟ ଫୁଲ ଗଛ ଲଗାଇବା, ତାହେଲେ ନିହାତି ଭାବରେ ଆମକୁ ଭଲ ଲାଗିବ। ସେହିଭଳି ସଂସାରକୁ ସଜ୍ଜିତ କରିବା ପାଇଁ ସେଇଭଳି ଅନେକ ପ୍ରକାର ଜିନିଷ ରହିଛି, ଯେମିତିକି ଦୁଃଖ କଷ୍ଟ ଯନ୍ତ୍ରଣା ଖୁସି ଆନନ୍ଦ ଶାନ୍ତି ସବୁକିଛି ରହିଛି। କିନ୍ତୁ ଆମେ ଯେତେବେଳେ ଆମର ସ୍ୱଭାବ ସ୍ୱରୂପକୁ ଆମେ ଚିହ୍ନି ପାରିବା, ଜାଣିପାରିବା, ତଦ୍ୱାରା ଆମେ ଖୁସି ଶାନ୍ତି ଆନନ୍ଦ ଏସବୁ ପ୍ରାପ୍ତ କରିପାରିବା। ଯେତେବେଳେ ଏସବୁ ଜିନିଷକୁ ଆମେ ଚିହ୍ନି ପାରିବା, ତାହେଲେ ଆମେ ପ୍ରକୃତ ଗୃହସ୍ଥ ଆଶ୍ରମ ଜୀବନ ଯାପନ କରିପାରିବା। ତ ଯେତେବେଳେ ଆମେ ନିଜ ସ୍ୱରୂପକୁ ପ୍ରଥମେ ଚିହ୍ନି ପାରିବା, ନିଜ ସ୍ୱରୂପକୁ ଆମେ ଜାଣିପାରିବା ଯେ ମୁଁ କିଏ, କାହିଁକି ଦୁନିଆକୁ ଆସିଛି, ପ୍ରକୃତ କର୍ମ କ'ଣ, ଈଶ୍ୱର କିଏ, ଏସବୁ ଜିନିଷ ଆମେ ଯେତେବେଳେ ପ୍ରକୃତିରେ ବୁଝିପାରିବା, ଜାଣିପାରିବା, ତାହେଲେ ଆମେ ସୁଖ ଶାନ୍ତି ଆନନ୍ଦରେ ରହିପାରିବା। ସେଇ ଗୃହସ୍ଥ ଆଶ୍ରମରେ ରହିକି, କଷ୍ଟ ଯନ୍ତ୍ରଣା ମଧ୍ୟରେ ରହିକି, ରୋଗ ପୀଡ଼ା ସବୁଥିରେ ରହିକି ମଧ୍ୟ ପ୍ରକୃତ ଗୃହସ୍ଥ ଆଶ୍ରମ ଆମେ ଜୀବନଯାପନ କରିପାରିବା, ଶାନ୍ତିମୟ ହୋଇ, ଆନନ୍ଦମୟ ହୋଇ। ଯଦି ସେଇ ଆଶ୍ରମରେ ଆପଣ ରହିକି ଯଦି ପ୍ରକୃତ ନିଜ ସ୍ୱରୂପକୁ ଆପଣ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ଜୀବନ କଷ୍ଟଦାୟକ, ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ ହେବ। ଆପଣଙ୍କ ପାଖରେ ସବୁକିଛି ଥିବ, ଟଙ୍କା ଥିବ, ପଇସା ଥିବ, ଖୁସି ଥିବ, ଖୁସି ନଥିବ, ବହୁତ କିଛି ଜିନିଷ ଥିବ, କିନ୍ତୁ ଖୁସି ଆପଣଙ୍କ ପାଖରେ ଜମା ନଥିବ। ବୁଝିଲେ କି? ସବୁ ଜିନିଷ ଥିବ, ସବୁ କିଛି ଆପଣଙ୍କ ପାଖରେ ଭରପୁର ଥିବ, କିନ୍ତୁ ଖୁସି ନଥିବ। କାହିଁକି ନା ଖୁସି କେଉଁଠି ଥାଏ? ଖୁସି ମଣିଷର ଭିତରେ ଥାଏ, କେବେ ମଣିଷର ବାହାରେ ନଥାଏ। କାହିଁକି ନା ଆପଣ ଯେତେବେଳେ ଜାଣିବେ ଗୋଟେ ବ୍ୟକ୍ତି ଆପଣଙ୍କୁ, ଆପଣ ଗୋଟେ ବ୍ୟକ୍ତିକୁ କହୁଛନ୍ତି ଯେ ଯଦି ସେ ବ୍ୟକ୍ତି ମୋତେ ପ୍ରଶଂସା କରିବ ତାହେଲେ ମୁଁ ଖୁସି ହେଇଯିବି, କି ସେ ବ୍ୟକ୍ତି ଯଦି ମୋତେ କିଛି ଭଲ କଥା କହିବ ତାହେଲେ ମୁଁ ଖୁସି ହେଇଯିବି। ଅପରପକ୍ଷରେ ଆମେ ଦେଖୁଛେ ଭଲ ଖାଦ୍ୟ ଖାଇଲେ ଆମକୁ ଖୁସି ଲାଗୁଛି, ଭଲ ପୋଷାକ ପିନ୍ଧିଲେ ଆମକୁ ଖୁସି ଲାଗୁଛି, ବିଭିନ୍ନ ପ୍ରକାର ଜିନିଷ ଆଭୂଷଣ ଧାରଣ କଲେ ଖୁସି ଲାଗୁଛି। ଆଚ୍ଛା, ଆପଣ ଜାଣନ୍ତି କି ଏ ଖୁସି କେତେ ଦିନ ରୁହେ ଆମ ପାଖରେ? ବହୁତ କମ୍ ଦିନ ରୁହେ। ଯାହା ଆମର ମାନେ ଚିରନ୍ତନ ଖୁସି ଏଇଟା ନୁହେଁ। ଯଦି ଆମେ ଚିରନ୍ତନ ଖୁସିକି ଜାଣିବା ବା ଚିରନ୍ତନ ଖୁସିକି ଆମେ ଚିହ୍ନି ପାରିବା, ବୁଝିପାରିବା, ତାହେଲେ ଆମେ ସଠିକତାରେ ଆମର ସ୍ୱରୂପକୁ ଜାଣିପାରିବା। ଆମ ସ୍ୱରୂପ ହେଉଛି ବ୍ରହ୍ମ ସ୍ୱରୂପ, ଆମ ସ୍ୱରୂପ ହେଉଛି ଆତ୍ମସ୍ୱରୂପ। ଯେତେବେଳେ ଏଇ ସ୍ୱରୂପରେ ଗୋଟେ ମଣିଷ ଥାଏ ଏବଂ ସେ ଜିନିଷକୁ ସେ ଜାଣିପାରେ, ସେତେବେଳେ ସେ ଖୁସି, ଶାନ୍ତି, ଆନନ୍ଦମୟ ହୋଇକି ଜୀବନଯାପନ କରେ। ଏବଂ ପ୍ରକୃତ ଗୃହସ୍ଥ ଆଶ୍ରମର କାମ ହେଉଛି ଆମେ ଗୃହସ୍ଥ ଆଶ୍ରମରେ ରହିବା, କିନ୍ତୁ ଆମର ଯେମିତି ଆମେ ସ୍ୱପ୍ନ ଦେଖୁଛେ ପ୍ରଥମେ ରାତିରେ ଯେତେବେଳେ ନିଦ୍ରା ଅବସ୍ଥା ଯାଉଛେ, ସ୍ୱପ୍ନ ଦେଖୁଛେ, କିନ୍ତୁ ସକାଳୁ ସେ ସ୍ୱପ୍ନଟା ଆମ ପାଇଁ ସତ ନୁହେଁ। ସେ ଥିଲା ଗୋଟେ ଅବାସ୍ତବତା, ଯେଉଁଟା ଆମର ବାସ୍ତବ ନୁହେଁ। ସେଭଳି ଆପଣ ଯେତେବେଳେ ସଂସାରରେ ରହିକି ନିଜ ସ୍ୱରୂପକୁ ଚିହ୍ନି ପାରିବେ, ସେତେବେଳେ ଆପଣ ସଂସାରରେ ପ୍ରତ୍ୟେକଟି କାର୍ଯ୍ୟ କରିବେ, ଯେମିତିକି ସ୍ତ୍ରୀର ସେବା, ସ୍ୱାମୀର ସେବା, ପୁତ୍ରର ସେବା, ପିତାର ସେବା, ବିଭିନ୍ନ ପ୍ରକାର ସେବା କରିପାରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିବେ। କିନ୍ତୁ ଆପଣ କେଉଁଥିରେ ଆପଣଙ୍କୁ ସ୍ପର୍ଶ କରିବନି। ନା କାର୍ଯ୍ୟ ଆପଣଙ୍କୁ ସ୍ପର୍ଶ କରୁଥିବ, ନା ଦୁଃଖ ଆପଣଙ୍କୁ ସ୍ପର୍ଶ କରୁଥିବ, ନା କଷ୍ଟ ଆପଣଙ୍କୁ ସ୍ପର୍ଶ କରୁଥିବ। ଆପଣ ସବୁ କାର୍ଯ୍ୟ କରିପାରିବେ, କିନ୍ତୁ ଆପଣଙ୍କୁ ଦୁଃଖ ସ୍ପର୍ଶ କରିବ ନାହିଁ। କାହିଁକିନା ଆପଣ ଜାଣିବେ ନା, ମୋର ସ୍ଥିତି, ମୋର ସ୍ୱରୂପ, ମୁଁ ହେଉଛି ବ୍ରହ୍ମ। ଯେତେବେଳେ ଆପଣ ଜାଣିପାରିବେ ମୁଁ ନିଜେ ହିଁ ବ୍ରହ୍ମ ନା, ଯେତେବେଳେ ଜାଣିପାରିବେ ମୁଁ ହିଁ ସୁଖ, ମୁଁ ଶାନ୍ତି, ମୁଁ ଆନନ୍ଦ, ସେତେବେଳେ ଆପଣ କେବେ ବି ଗୋଟେ ବାହ୍ୟ ଜଗତରେ ଆପଣ ଖୁସି ଖୋଜିବେନି। ବୁଝିଲେ କି? ଯେତେବେଳେ ବାହ୍ୟ ଜଗତରୁ ଆପଣ ମୁକ୍ତ ହେଇଯିବେ, ଅର୍ଥ ଆପଣଙ୍କର କୌଣସି ପ୍ରକାର ଇଚ୍ଛା ବାଞ୍ଛନା ଏସବୁ ମୁକ୍ତ ହେଇଯିବ ଏବଂ ସବୁ ପ୍ରକାର ଷଡ଼ରିପୁରୁ ମୁକ୍ତ ହେଇପାରିବେ, ତାପରେ ଯାଇକି ଆପଣ ପ୍ରକୃତ ଗୃହସ୍ଥ ଆଶ୍ରମ ଜୀବନଯାପନ କରିବେ। ପ୍ରକୃତ ଗୃହସ୍ଥ ଆଶ୍ରମ ଜୀବନଯାପନ କରିବାକୁ ହେଲେ ଆପଣମାନଙ୍କୁ ନିଜକୁ ଚିହ୍ନିବାକୁ ପଡ଼ିବ, ମୁଁ କିଏ, କାହିଁକି ଦୁନିଆକୁ ଆସିଛି। ତାହେଲେ ଯାଇକି ଆପଣ ପ୍ରକୃତ ଗୃହସ୍ଥ ଆଶ୍ରମ ଜୀବନଯାପନ କରିପାରିବେ। ସ୍ୱାମୀର ଯେତିକି ସେବା ଧର୍ମ କରିବା କଥା ଆମେ କରିବା ଉପଯୁକ୍ତ ଭାବରେ, ବୁଝିଲେ କି? ସ୍ତ୍ରୀର ସେମିତି, ବାପା ମାଆଙ୍କୁ କେଉଁ ଭଳିଆ ଆମେ ଯତ୍ନରେ ରଖିପାରିବା, ଆମେ ସେ କ'ଣ କରୁଛନ୍ତି ଆମେ ସେଇଟା ବୁଝିପାରିବା। ସ୍ତ୍ରୀର କର୍ତ୍ତବ୍ୟ, ପ୍ରକୃତରେ ସ୍ୱାମୀର କର୍ତ୍ତବ୍ୟ, ବାପା ମାଆଙ୍କର କର୍ତ୍ତବ୍ୟ, ସବୁ ଜିନିଷ ବୁଝିପାରିବା କେତେବେଳେ ନା ଯେତେବେଳେ ଆମ ଭିତରେ ଆମର ସେଇ ସଦ୍ଜ୍ଞାନ ଉଦୟ ହେବ, ଅର୍ଥ ଆମେ ନିଜ ସ୍ୱରୂପକୁ ଜାଣିପାରିବା। ଯେତେବେଳେ ଆମେ ନିଜ ସ୍ୱରୂପରେ ସ୍ଥିତିରେ ଆମେ ଜାଣିପାରିବା ଯେ ହଁ, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ସେଇ ସର୍ବଶକ୍ତିମାନ, ବୁଝିପାରିଲେ କି? ସେତେବେଳେ ଆପଣ ନିଜ ସ୍ଥିତି ଏବଂ ସ୍ୱଭାବ ବିଷୟରେ ଯେତେବେଳେ ଜାଣିପାରିବେ, ନିଶ୍ଚୟ ଭାବରେ ଆପଣ ପ୍ରକୃତ ଗୃହସ୍ଥ ଆଶ୍ରମ ଜୀବନଯାପନ କରିବେ। କାହିଁକିନା ଆପଣ ଯେତେବେଳେ କାର୍ଯ୍ୟ କରିବେ, ଆପଣଙ୍କୁ ସବୁଠି ମାର୍ଗ ସେଇ ବତେଇବେ, କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ। କାହିଁକିନା ଆପଣ ବିବେକୀ ହେଇଥିବେ ନା। ଯେତେବେଳେ ବିବେକ ଉଦୟ ହେଇଥିବ, ଆପଣ ଜାଣିପାରିବେ ମୁଁ କ'ଣ କରିବି, ସ୍ତ୍ରୀ କେତିକି ତାକୁ ତା ପାଇଁ କ'ଣ କରିବି, ବାପା ମାଆଙ୍କ ପାଇଁ କ'ଣ କରିବି, ପିଲା ଛୁଆ ପାଇଁ କ'ଣ କରିବି, ଆପଣ ସେଇଟା ବୁଝିପାରିଥିବେ। ଆଉ ଆପଣ ସେତେବେଳେ କୌଣସି ପ୍ରକାର ଇଚ୍ଛା ବାଞ୍ଛନା ଆପଣଙ୍କ ଭିତରେ ନଥିବ। ଯେତେବେଳେ ଆପଣ ଆସକ୍ତି ଠାରୁ ଦୂରେଇ ହେଇଯିବେ, ଆସକ୍ତିରୁ ଦୂରେଇ ହେଇଯିବେ ଏବଂ କାମନାରୁ ଦୂରେଇ ହେଇଯିବେ, ଯେତେବେଳେ ଲୋଭ ଏସବୁରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ହେଇଯିବେ, ଯେତିକି ଆବଶ୍ୟକ ଆପଣ ସେତିକି ଲୋଭ କରିବେ, ଯେତିକି ଆବଶ୍ୟକ ଆପଣ ସେତିକି ସଞ୍ଚିତ କରିବେ, ତେବେ ପ୍ରକୃତ ଗୃହସ୍ଥ ଆଶ୍ରମ ଆପଣ ଜୀବନଯାପନ କରିପାରିବେ। ଯଦି ଆପଣଙ୍କର ଇଚ୍ଛା ବାଞ୍ଛନା ଆପଣ କମ୍ କରିପାରିବେ, ଯଦି ନିଜ ସ୍ୱରୂପକୁ ଚିହ୍ନି ପାରିବେ, ତାହେଲେ ଆପଣ ପ୍ରକୃତରେ ଗୃହସ୍ଥ ଆଶ୍ରମ ଜୀବନଯାପନ କରିବେ। ନହେଲେ ଏ ସଂସାରରେ ରହିକି ସେମିତି କଷ୍ଟ ଯନ୍ତ୍ରଣା ଆପଣ ପାଉଥିବେ। କାହିଁକିନା ଆମ ସ୍ୱରୂପକୁ ଆମେ ଯେତେବେଳେ ଚିହ୍ନି ପାରିବା, ତାହେଲେ ଆମେ ପ୍ରକୃତ ଗୃହସ୍ଥ ଆଶ୍ରମ ଜୀବନଯାପନ କରିପାରିବା। ନହେଲେ ସେମିତି ଦୁଃଖ, କଷ୍ଟ, ଯନ୍ତ୍ରଣା ଏଇସବୁରେ ଆମେ ଜୀବନଯାପନ କରିବା। ତ ଆପଣ ବୁଝିପାରୁଥିବେ କି ଏ ଭିଡ଼ିଓ ମାଧ୍ୟମରେ ପ୍ରକୃତରେ ଗୃହସ୍ଥ ଆଶ୍ରମର ଜୀବନଯାପନ ପ୍ରଣାଳୀ କ'ଣ।